ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ କହିବି ମହାଶିବରାତ୍ରିରେ ଯଦି ଆପଣ ଭଗବାନ ଶିବଙ୍କର ଆରାଧନା କରୁଛନ୍ତି କିମ୍ବା ବ୍ରତ ରଖୁଛନ୍ତି, ତ କେଉଁ ଜିନିଷ ଗୁଡ଼ିକର ଆପଣଙ୍କୁ ବିଶେଷ ଧ୍ୟାନ ରଖିବା ଆବଶ୍ୟକ, ଆପଣଙ୍କୁ କେଉଁ ଜିନିଷକୁ କରିବା ଉଚିତ ନୁହେଁ। ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ରଖିଛନ୍ତି, ତାହେଲେ ଆପଣଙ୍କ ଦ୍ୱାରା କିଛି ଏମିତି ଭୁଲ ନ ହେଉ ଯାହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ ରାଗିଯିବେ। ତ ଫ୍ରେଣ୍ଡସ୍, ମୁଁ କିଛି ପଏଣ୍ଟ ଆପଣଙ୍କୁ କହିବି ଯାହାକୁ ଆପଣ ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ। ଯେବେ ଆପଣ ଶିବଙ୍କର ଆରାଧନା କରୁଛନ୍ତି ତ ଏହିସବୁ ଜିନିଷ ଗୁଡ଼ିକ ଠାରୁ ଦୂରେଇ ରୁହନ୍ତୁ। ଭଗବାନ ଶିବଙ୍କୁ ଏବଂ ତାଙ୍କର ଲିଙ୍ଗକୁ ମଧ୍ୟ ଏହାଠାରୁ ଦୂରେଇ ରଖନ୍ତୁ। ତ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଉ ଭଗବାନ ଶିବଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏହି ବର୍ଷ 2021 ମାର୍ଚ୍ଚ ମାସ 11 ତାରିଖ ଦିନ ଶିବରାତ୍ରି ପାଳନ ହେବ। ଫ୍ରେଣ୍ଡସ୍, ପ୍ରଥମ ଜିନିଷ ତୁଳସୀ। ଆପଣମାନେ ଦେଖିଥିବେ କି ଲୋକମାନେ ଅର୍ପଣ କରିଥାନ୍ତି ତୁଳସୀକୁ ଦେବୀ ଦେବଙ୍କର ଭୋଗରେ। ଆମେ ସମସ୍ତେ ଏହାକୁ ବହୁତ ପବିତ୍ର ମାନିଥାନ୍ତି, ଏହାର ଆରାଧନା କରିଥାନ୍ତି, ଜଳ ଅର୍ପଣ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, କେବେ ବି ଆପଣ ତୁଳସୀକୁ ଶିବଲିଙ୍ଗ ଉପରେ ଚଢ଼ାନ୍ତୁ ନାହିଁ। ଏହାର ବିଶେଷ କଥା ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ଫ୍ରେଣ୍ଡସ୍, ଭଗବାନ ଶିବ ତୁଳସୀଙ୍କର ସ୍ୱାମୀଙ୍କୁ ବଧ କରିଥିଲେ। ତୁଳସୀ ହିଁ ଫ୍ରେଣ୍ଡସ୍ ବୃନ୍ଦା ଅଟନ୍ତି। ତ ଫ୍ରେଣ୍ଡସ୍, ଶିବଙ୍କର ଆରାଧନାରେ କେବେ ବି ତୁଳସୀର ପ୍ରୟୋଗ କରନ୍ତୁ ନାହିଁ। ସେକେଣ୍ଡ ଫ୍ରେଣ୍ଡସ୍, ଆପଣ ଶିବଙ୍କର କିମ୍ବା ଶିବଲିଙ୍ଗର ଆରାଧନା କରୁଛନ୍ତି ତ କେବେ ବି ଯେଉଁ ଚାଉଳ ଆପଣ ବ୍ୟବହାର କରୁଛନ୍ତି ତାହା ଯେମିତି ଗଡ଼ି ହୋଇନଥିବ, ପୁରା ଗୋଟା ଚାଉଳ ନେବା ଉଚିତ। ଯଦି ଆପଣ ଗଡ଼ି ହୋଇଥିବା ଚାଉଳ ବ୍ୟବହାର କରନ୍ତି ତ ଫ୍ରେଣ୍ଡସ୍, ଆପଣ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଏତେ ଯେଉଁ କଷ୍ଟ କରିଥିବେ ସେସବୁ ଓଲଟା ହୋଇଯିବ। ତ ଧ୍ୟାନ ରଖିବେ କି ଗଡ଼ି ହୋଇଥିବା ଚାଉଳ କେବେ ବି ନ ଚଢ଼େଇବା ପାଇଁ, ସବୁବେଳେ ଗୋଟା ଚାଉଳକୁ ଭଗବାନ ଶିବଙ୍କ ଉପରେ ଚଢ଼ାନ୍ତୁ। ଥାର୍ଡ ହେଲା ଫ୍ରେଣ୍ଡସ୍ ହଳଦୀ। ହଁ ଫ୍ରେଣ୍ଡସ୍, ହଳଦୀ ଯାହାକୁ ଆମେ ତିଲକ ଲଗେଇବା ପାଇଁ ବ୍ୟବହାର କରିଥାନ୍ତି। ହଳଦୀ ଯାହାକୁ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଏହାକୁ ପାର୍ବତୀଙ୍କ ପାଇଁ ଉପଯୋଗ କରାଯାଏ। ଆପଣ ଶିବଙ୍କର ଆରାଧନା କରୁଛନ୍ତି, ସେଥିପାଇଁ ଆପଣ ଶିବଙ୍କର ଆରାଧନାରେ ହଳଦୀର ଉପଯୋଗ କରନ୍ତୁ ନାହିଁ। ତୁଳସୀ, ଗଡ଼ି ଚାଉଳ ଆଉ ହଳଦୀର ଯେପରି ଉପଯୋଗ କରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା ଫୁଲ ବିଷୟରେ। ଫ୍ରେଣ୍ଡସ୍, ଫୁଲ ତ ଆପଣ ଭଗବାନଙ୍କୁ ଚଢ଼େଇଥାନ୍ତି, ଧଳା ଫୁଲ ଚଢ଼ାନ୍ତୁ, ଏହା ଶିବଙ୍କର ବହୁତ ପ୍ରିୟ ଅଟେ। କିନ୍ତୁ ଫ୍ରେଣ୍ଡସ୍, ଏହି ଧଳା ଫୁଲ ମଧ୍ୟରେ ଗୋଟିଏ ଫୁଲ ଅଛି ଯାହା କେତକୀ। ଫ୍ରେଣ୍ଡସ୍, କେତକୀ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ, କାରଣ ଶିବ ପୁରାଣ ଅନୁସାରେ କେତକୀ ମିଛ କହିଥିଲା। ତେଣୁ ଭଗବାନ ଶିବ କେତକୀକୁ ଅଭିଶାପ ଦେଇ କହିଥିଲେ ଯେ ତତେ ପୂଜାରେ ବ୍ୟବହାର କରାଯିବ ନାହିଁ। ତ ଫ୍ରେଣ୍ଡସ୍, କେତକୀ ଧଳା ଫୁଲକୁ କେବେ ବି ଶିବ ଭଗବାନଙ୍କୁ ଚଢ଼ାନ୍ତୁ ନାହିଁ, ନଚେତ୍ ସେ ରାଗିଯିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆଉ କ'ଣ ଜିନିଷ ଅଛି ଯାହାକୁ ଭଗବାନ ଶିବଙ୍କ ଉପରେ ଚଢ଼େଇବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆପଣ ଯେବେ ବି ଶିବଲିଙ୍ଗ ଉପରେ ଜଳ ଚଢ଼ାଉଛନ୍ତି କିମ୍ବା ଅନ୍ୟ କୌଣସି ଦେବତାଙ୍କ ଉପରେ ଜଳ ଚଢ଼ାଉଛନ୍ତି, ତ ଆମେ କେବେ କେବେ ଶଙ୍ଖର ବ୍ୟବହାର କରିଥାନ୍ତି। ତ ଏଠି ମୁଁ ଆପଣଙ୍କୁ କହିଦେଉଛି କି ଶିବ ପୁରାଣ ଅନୁସାରେ ଶଙ୍ଖଚୂଡ଼ ନାମକ ଏକ ଅସୁର ଥିଲା, ଯାହାର ବଧ ଶିବ କରିଥିଲେ। ତ କେବେ ବି ଆପଣ ଶଙ୍ଖ ଦ୍ୱାରା ଶିବ ଭଗବାନଙ୍କୁ ଜଳ ଚଢ଼ାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷ ଶିବଙ୍କ ଆରାଧନାରେ ଉପଯୋଗ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ବିଷୟରେ କହିବି, ନଡ଼ିଆ ପାଣି। ଫ୍ରେଣ୍ଡସ୍, ନଡ଼ିଆ ପାଣିକୁ ବି ଉପଯୋଗ କରନ୍ତୁ ନାହିଁ। ଆମେ ନଡ଼ିଆ ଭାଙ୍ଗିଲା ପରେ ସେଥିରୁ ପାଣି ବାହାର କରି ଶିବ ବା ଶିବଲିଙ୍ଗ ଉପରେ ଚଢ଼େଇଥାନ୍ତି, କିନ୍ତୁ ତାହା ଭଲ ନୁହେଁ। ଶେଷରେ ଗୋଟିଏ ଜିନିଷ ହେଉଛି ଫ୍ରେଣ୍ଡସ୍, ତିଲ ବା ରାଶି। ହଁ ଫ୍ରେଣ୍ଡସ୍, ରାଶିକୁ ଆପଣ ଶିବଲିଙ୍ଗ ଉପରେ ଆରାଧନା କରିବାରେ ଉପଯୋଗ କରନ୍ତୁ ନାହିଁ, କାରଣ ଏହା ଭଗବାନ ବିଷ୍ଣୁଙ୍କର ଅଂଶ ଅଟେ। ତ ଆପଣ କେବେ ବି ଭଗବାନ ଭୋଳାନାଥଙ୍କର ପୂଜାରେ ବ୍ୟବହାର କରନ୍ତୁ ନାହିଁ କିମ୍ବା ଜଳ ଚଢ଼େଇବା ସମୟରେ ମଧ୍ୟ ଜଳରେ ମିଶାନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହିଦେଉଛି କି କେଉଁ କେଉଁ ଜିନିଷକୁ ଆପଣ ଉପଯୋଗ କରିବେ ନାହିଁ। ତୁଳସୀ, ଗଡ଼ି ଚାଉଳ, ହଳଦୀ, କେତକୀ ଫୁଲ, ଶଙ୍ଖ ଦ୍ୱାରା ପାଣି ଚଢ଼େଇବେ ନାହିଁ, ପାଣିକୁ ବି ଅର୍ପିତ କରିବେ ନାହିଁ ଶିବଲିଙ୍ଗ ଉପରେ। ତ ଫ୍ରେଣ୍ଡସ୍, ଏସବୁର ଧ୍ୟାନ ରଖନ୍ତୁ, ଯାହାଦ୍ୱାରା ଶିବ ଭଗବାନ ରୁଷ୍ଟ ହେବେ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।